ବିଜେପୁର ବିଧାୟିକା ତଥା ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ବରପାଲି ମାଟିରେ ଭବ୍ୟ ସ୍ବାଗତ। ଗତ ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବା ପରେ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ଆଜି ସୋନପୁର ବାଟ ଦେଇ ବରପାଲି ପହଞ୍ଚିବା ପରେ ହଜାର ହଜାର ଦଳୀୟ କର୍ମୀ ଓ ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ ଜଣାଇବା ସହିତ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ଓ ବିଜେପୁରବାସୀ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ମୋତେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ। ମୁଁ ମୋର ଅଞ୍ଚଳବାସୀକୁ ମଧ୍ୟ କୃତଜ୍ଞତା ଜଣାଉଛି, ମାନେ ବିପୁଳ ସଂଖ୍ୟାରେ ମୋର ସମର୍ଥନ କରିଛନ୍ ଆଉ ଯାହା ବିଭାଗ ଦେଇଛନ୍, ମୁଁ ନିଶ୍ଚିତ ଭାବରେ ମୋର ଅଞ୍ଚଳବାସୀ ପ୍ରତି ଆଉ ରାଜ୍ୟବାସୀ ପ୍ରତି ସମନ୍ୱୟ କରିକିରି ମୋର ଦାୟିତ୍ୱକୁ ତୁଲେଇବି। ଯାହା ଦେଇଛନ୍ତି ମୋତେ ଦାୟିତ୍ୱ, ମୋର ବିଭାଗର ସମଗ୍ର ଅଞ୍ଚଳବାସୀ ବେନିଫିସିଆରୀମାନଙ୍କୁ ମୁଁ ଉପଯୁକ୍ତ ପ୍ରାପ୍ୟ ପହଞ୍ଚାଇବି। ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ସେଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି।